ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘମରା ଗାଁର ରାମ ସିଂ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଗାଁର ଛୋଟରାମ ସିଂ ଓ ଜଟିଆ ସିଂ ଏହି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ନୀଳଗିରି ପୁଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନି। ଛୋଟରାମଙ୍କର ପୁଅ ଦୀର୍ଘଦିନ ଧରି ଅସୁସ୍ଥ ରହିବାରୁ ରାମ ସିଂ ଗୁଣିଗାରେଡ଼ି କରିଥିବା ସନ୍ଦେହରେ ଛୋଟରାମ ଓ ତାଙ୍କ ଶାଳକ ଜଟିଆ ଗତକାଲି ଆକ୍ରମଣ କରିଥିଲେ।
ମୋତେ ଘୋଷାରି ଘୋଷାରି ପିଟିଲେ ଆଉ।
କିଏ ପିଟିଲା?
ଛୋଟରାମ ଆଉ ଇଏ ଜଟିଆ।
ତମକୁ ଗୁଣିଆ ବୋଲି କହୁଛନ୍ତି?
ହଁ।
କ'ଣ କହୁଛନ୍ତି?
ତୁ ଗୁଣିଆ, ତୁ ମାରୁଛୁ ଆମକୁ।
ତମେ ଗୁଣିଆ ଗୁଣି କାଟି କିଛି କରୁଛ କି?
ନା, କିଛି କରିନି। ଟଙ୍କା ଜମା ଟିକେ ଦୁଷ୍ଟ ମୁଷ୍ଟି ହେଲେ ପକେଇଦିଏ ଆଉ।
ଫଙ୍କା ଫୁଙ୍କି ଟିକେ କର।
ସେ ବାପାଙ୍କୁ କହୁଛନ୍ତି ଯେ ତୁମେ ଗୁଣିଗାରେଡ଼ି କରି ମାରିଦେଉଛ। ସେୟା କହି ବାପାଙ୍କୁ ମାରଧର ପିଟା ମାରା କରିଦେଇ ପଥର ଛେଚା ମାରା କରି ଗଡ଼ିଆରେ ଡୁବେଇଲେ। ପୁଣି ଆମେ ତ କେହି ଘର ରହିନଥିଲେ, କାମ ଦାମ ପଳେଇ ଯାଇଥିଲେ। ଆଉ ଆସିଲା ବେଳକୁ ରାସ୍ତା କଡ଼ର ଫୋପାଡ଼ି ଦେଇଛନ୍ତି।
ନବରଙ୍ଗପୁର ଉକିଆପାଲି ଗାଁରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାମ ମାଝୀ ଓ ପଦ୍ମନ ପୂଜାରୀ। ଗତକାଲି ରାତିରେ ଦୁଇ ଜଣ ରାତ୍ର ଆଖୁ କିଆରୀକୁ ଯାଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଓ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ଆଖୁ କିଆରୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଲିସ ଘଟଣାର ତଦନ୍ତ କରୁଛି।